କିଏ?
କିଏ ସେ?
ଡାନି ଭାଇ।
ଓ, ଡାନି।
ତା ନାଁ ଶୁଣିଲେ ଗର୍ଭୁଣୀ ଗାଈ ବି ବାଟ ଛାଡ଼ିଦିଏ।
ମୋ ନାଁ ବି ରାଧା। ମୋ ନାଁ ଶୁଣିଲେ 100 ଟଙ୍କା ଶିଆଳ ଭଳି ଲାଙ୍ଗୁଡ଼ ଜାକି ପଳାନ୍ତି। ମତେ ଦେଖୁଛି ଡାନି ଭାଇ।
ବାह ବାହ ବାହ, ଚମତ୍କାର ହେଇଗଲା, ଖୁବ ଚମତ୍କାର। ଆସିଥିଲି ତୋ ବୋପା ସହିତ ସିଧାସଳଖ କଥା ହବା ପାଇଁ। ମୁଁ ଭାବୁଛି କଥାଟା ତତେ କହିଦେଲେ କାମଟା ସହଜ ହେଇଯିବ।
ଆପଣ ତା ଆଗରେ କଣ କଥା ହେବେ? ସେଇଟା ତୁ କଲିଉଣି ନା।
ଓ ବାବୁ, ମୋ ବାବା ପାଖରେ ତମର କାମ କଣ?
ଏଇ ଗାଁ ମୁଣ୍ଡ ଛକରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ ଡାନି ଭାଇ ସରକାରଙ୍କଠୁ ଲାଇସେନ୍ସ ପାଇଛନ୍ତି। କିନ୍ତୁ ସତ୍ୟ କିଛି ଲୋକଙ୍କୁ ମତେ ସେଠି ମଦ ଦୋକାନ ନ କରେଇଦେବା ପାଇଁ ଗୋଟାଏ ଜୋରଦାର ଆନ୍ଦୋଳନ ଚଲେଇଛନ୍ତି।
ଆରେ, ମୁଁ ଜାଣେ, ପ୍ରତ୍ୟେକ ଆନ୍ଦୋଳନ ପଛରେ ନେତା ମନ୍ତ୍ରୀଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥାଏ। ଆଉ ସେ ସ୍ୱାର୍ଥ ପୂରଣ ହେଲା ପରେ ଆନ୍ଦୋଳନ ଆପେ ଆପେ ପାଣି ଫାଟିଯାଏ।
ଆଉ ତୁ ଯଦି ତୋ ବାପାଙ୍କୁ ବୁଝେଇ ଦେଇପାରିବୁ, ଭାଇ ତତେ ଖୁସି କରିବାରେ କିଛି ଅସୁବିଧା ହବନି।
ଆଉ ତା ନହେଲେ ଡାନିକୁ ଖରାପ ରାସ୍ତା ବାଛିବା ପାଇଁ ବେଶୀ ସମୟ ଲାଗିବ। ଏଇ ଗାଁ ଛକରେ ଦି ଚାରିଟା ବମ୍ ଫୋପାଡ଼ି ଦେଲେ 5-7 ଦିନ ଯାଏ ଆଖପାଖ ଲୋକ ବାହାରକୁ ବାହାରିବେନି। ଆଉ ଯିଏ ବାହାରିବ ଆଉ ଏ ଡାନି ସାମ୍ନାକୁ ଆସିବ, ତା ଘରେ କୋକେଇ ସଜଡ଼ା ହେଇଥିବ। ଠିକ କହିଲା ରେ କାଲା?
ଏକଦମ ଠିକ କହିଲେ ଭାଇ।
ଆପଣମାନେ ଯାଆନ୍ତୁ, ଥରେ ଦେଖା ହେଲା ବୋଲେ ମୁଁ କହିଦେବି ଛିଡ଼ାଇ ଆପଣଙ୍କୁ ଦେଖା କରିବେ, ହେଲା?
କଣ କହୁଛୁ ରାଧା? ତୁ ତୋ ବାପାଙ୍କୁ ବୁଝେଇଦେବୁ ନା ଆମେ ଡାଇରେକ୍ଟ କଥା ହେଇଯିବୁ?
ନାଇଁ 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 ନାଇଁ, ମୋ ବାପାଙ୍କ ସହିତ ତମର କିଛି ବି କଥା ନାହିଁ। ମୁଁ ଯାହା କହିବି ମୋ ବାପାର ସେଇଆ। ଆଚ୍ଛା କାଲା, ତ ଡାନି ଭାଇକି ତୁ ଟିକେ ପଚାରିଲୁ, ଯୋଉ ଦିନଠାରୁ ସେ ଦାଦାଗିରି ଆରମ୍ଭ କଲେଣି, କାହାକୁ ସେ ମାଡ଼ ଦେଇଥିବେ, କାହାଠାରୁ ସେ ନିଶ୍ଚୟ ମାଡ଼ ଖାଇଦେବେ। ଯା ମାଳିକର ଛାଚୁଡ଼ି ମାଡ଼ କଥା ତାର ମନେ ଅଛି ନାଇଁ ଟିକେ ପଚାରିଲୁ।
ଏ ହାରାମଜାଦି!
ଅମଣିଷ ପଶୁ, ଆମ ଗାଁକୁ ଆସି ଆମ ଘର ପେଠେ ମତେ ପୁଣି ତୁ ଧମକ ଦଉଛୁ? ଯିବୁ ନା ଏଇନେ ଦେଖିବୁ।
ମୁଁ ଡାନି, ବୁଦ୍ଧିମ ଶୈତାନି, ଜମା ରଗାନି, ଜମା ରଗାନି, କିଛି ଶୁଣେନି, ଖାଲି କହିବ ମୋର ଆଦର।
ମୋ ନାଁ ବି ରାଧା। ମୁଁ କିଛି କହେନି, କାମରେ ଦେଖେଇବା ମୋର ହଉଛି ଆଦର। କିଏ ବେ ତୁ? ମୋ ଘର ପେଟେ ରାଧା ନାଁ ଧରୁଛୁ? ନାଲିଆ କି ତୁ?
ବାବୁ, ରାଣୀ ବାବୁ, ମୁଁ ଆପଣ ହାତ ଯୋଡୁଛି, ଅନୁରୋଧ କରୁଛି ଆପଣଙ୍କୁ, ଏ ମା ଛୋଟ ଝିଅଟିକୁ ଆପଣ ଏଇ ଥର ପାଇଁ କ୍ଷମା କରିଦିଅନ୍ତୁ ରାଣୀ ବାବୁ। ରାଣୀ ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି, ହାତ ତ ନେହୁରା ହଉଛି, ମୋ ଝିଅକୁ ଆପଣ ଏଇଥର ପାଇଁ କ୍ଷମା କରିଦିଅନ୍ତୁ, ତାହେଲେ ମୋ ଝିଅଟା ମରିଯିବ ରାଣୀ ବାବୁ।
ମରି ଯାଉଛେ ଆଉ କାଳ ଭଳି ମରିଯିବା ଦରକାର।
ନାଇଁ।
ସବୁ ସତ୍ୟ ମାଷ୍ଟର, ସେ ମଦ ଦୋକାନ ବିରୋଧୀ ଆନ୍ଦୋଳନ ଓହରିଯା।
ରାଣୀ ବାବୁ।
ଆସିଥିଲି ତୋ ସହିତ ସିଧା ସିଧା କଥା ହବା ପାଇଁ। ତୋ ମୁଖରେ ଝିଅଟା ସବୁ ଏପଟ ସେପଟ କରିଦେଲା। ଆଉ ସେ ହାରାମ ଜାତି ଆଜିଠୁ ଏ ଡାନି ଟାର୍ଗେଟ ରହିଲା।
ନାଇଁ ରାଣୀ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ରାଣୀ ବାବୁ, ସେମିତି କୁହନ୍ତୁ।
ଶୁଣ ସତ୍ୟ ମାଷ୍ଟର, ତୁ ଯଦି ସେ ମଦ ଦୋକାନ ବିରୋଧୀ ଆନ୍ଦୋଳନ ଓହରିଯିବ, ହୁଏତ ମୋ ମୁଣ୍ଡ ଲାଗିଥିବା ନିଆଁଟା ଧୀରେ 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 କମିଯିବ।
ବାବୁ।
ତା ନହେଲେ ବିଚ ରାସ୍ତାରେ ତୋ ଝିଅଟାକୁ ମୁଁ ବଳାତ୍କାର କରିବି, ତାକୁ ଲଙ୍ଗଳା କରି ରାସ୍ତାରେ ବୁଲେଇବି, ତା ବଞ୍ଚିବା ରାସ୍ତା ସବୁଦିନ ପାଇଁ ବନ୍ଦ କରିଦେବି।
ନାଇଁ ରାଣୀ ବାବୁ, ନାଇଁ।
ନା ନୁହେଁ, ହଁ।
ଡାଣି କିଛି।